ଜଣେ ଗୃହିଣୀଙ୍କ ନିଆରା ପ୍ରୟାସ ଏବେ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। କାରଣ ସେ କେବେ ବି ଘର ଭିତରେ ସୀମିତ ହୋଇ ରହିନାହାନ୍ତି। ଘରୁ ବାହାରକୁ ଗୋଡ଼ କାଢ଼ି ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ସତରେ ଦର୍ଶକ ବନ୍ଧୁ, ଦୃଢ଼ ମନୋବଳ ଓ ଇଚ୍ଛା ଶକ୍ତି ଥିଲେ ଯେ କେହି ବି ହୁଅନ୍ତୁ ନା କାହିଁକି, ସବୁ କିଛି ସମ୍ଭବ ହୋଇଥାଏ। ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ସତ ବୋଲି ପ୍ରମାଣ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଡଙ୍କାରୀ ଗାଁର ସୁଲୋଚନା ଦାସ, ଯିଏକି ନିଜସ୍ୱ ଉଦ୍ୟମରେ କରିଛନ୍ତି ଏକ ଫାର୍ମ ହାଉସ୍। ସେଥିରେ ମାଛ ଚାଷ ସହ ଦେଶ ବିଦେଶର ବିଭିନ୍ନ ଫଳ ଚାଷ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ 4-5 ଜଣଙ୍କୁ ମଧ୍ୟ ଦେଇଛନ୍ତି ଆତ୍ମନିଯୁକ୍ତି। ବର୍ତ୍ତମାନ ସେ ଜଣେ ସଫଳ ଚାଷୀ ଏବଂ ବ୍ୟବସାୟୀ ମଧ୍ୟ। ଏ ହେଉଛି ତାଙ୍କ ଫାର୍ମ ହାଉସ୍ର ଦୃଶ୍ୟ। ଏଠାକୁ ଆପଣ ଥରେ ଆସିଲେ ଆଉ ଫେରିବା ପାଇଁ ଇଚ୍ଛା କରିବେ ନାହିଁ, କାରଣ ଏହାର ପରିବେଶ ଯେତିକି ମନୋରମ ସେତିକି ଆକର୍ଷଣୀୟ ମଧ୍ୟ। ଏହି ଫାର୍ମ ହାଉସ୍ ଭିତରେ ଆପଣ ସବୁ କିଛି ପାଇବେ। ଦେଖୁନାହାନ୍ତି, ମହିଳା ଜଣଙ୍କ ଏକ ବିରାଟ ପୋଖରୀରେ କେମିତି ମାଛ ଚାଷ କରିଛନ୍ତି। କେବଳ ମାଛ ଚାଷ ନୁହେଁ, ପନିପରିବା ଚାଷ କରିବା ସହ ଥାଇଲାଣ୍ଡ ବରକୋଳି, ଡ୍ରାଗନ ଫଳ ଚାଷ ମଧ୍ୟ କରିଛନ୍ତି। ଏଥିସହ କୁକୁଡ଼ା, ଛେଳି, ଏମୁ ପକ୍ଷୀ ମଧ୍ୟ ରଖିଛନ୍ତି। ଆଉ ରଙ୍ଗ ବେରଙ୍ଗର ଫୁଲ ଗଛ ମଧ୍ୟ ଲଗାଇଛନ୍ତି। ଆଉ ଏସବୁରୁ ବାର୍ଷିକ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଛନ୍ତି ସୁଲୋଚନା।
ପ୍ରଥମେ ମୁଁ ଏମିତି ଘର କାମ କରିକି ମୁଁ ବି ବସେ, ବସି ବସି ମୋତେ ବି ଟିକେ ଆଗ୍ରହ ହେଲା ପନିପରିବା କି କ'ଣ ଗୋଟେ କାମ ଗୋଟେ କରିବି। ପ୍ରଥମେ ଗୋଟେ ଆଗ୍ରହ ହେଲା। ତାପରେ ଚିନ୍ତା କଲି, ଆମର ଏଇଟା ଗୋଟେ ପଡ଼ିଆ ଜମି ପଡ଼ିଥିଲା, ପଡ଼ିଆ ଜମି ଥିଲା। ମୁଁ ସେଥିରେ କହିଲୁ, ତାପରେ ୟୁଟ୍ୟୁବରେ ବି ଦେଖିଲୁ, ମୁଁ ବି ପ୍ରାୟ ଦେଖେ କ'ଣ କେମିତି ସବୁ ମହିଳାମାନେ କାମ କରୁଛନ୍ତି। ମୁଁ ସେଠୁ ପ୍ରଥମେ କହିଲି, ମୁଁ କହିଲି ଏଠି ଗୋଟେ ପୋଖରୀ କରିକି, ଆମର ପଡ଼ିଆ ଜମି ତ ପଡ଼ିଛି, ଏଠି ଗୋଟେ ପୋଖରୀ କଲେ ଭଲ ହେବ। ଆଉ ସ୍ୱାମୀଙ୍କ ପରାମର୍ଶ ନେଲୁ। ସ୍ୱାମୀ କହିଲେ କି ହଁ, କରିବା ନହେଲେ। ମିଶିକି ଗୋଟେ କ'ଣ ପୋଖରୀ ଗୋଟେ କଲୁ। ପୋଖରୀ ମାଛ ଚାଷ କଲୁ। ମାଛ ଚାଷରେ ଭଲ 2 ପଇସା ଇନକମ୍ ହେଲା। ହେଲା ପରେ ତାପରେ ପୋଖରୀ ଆଡ଼ିର ବିଭିନ୍ନ ପ୍ରକାର ଫଳ ଫୁଲ ଗଛ ଲଗା ହେଲା। ଫଳ ଗଛ ଲଗା ହେଲା, ଆମ୍ବ, ପିଜୁଳି, ନଡ଼ିଆ, କଦଳୀ, ଜାମୁଡୋଳ, ଥାଇଲାଣ୍ଡ ବରକୋଳି, ଡ୍ରାଗନ ଫ୍ରୁଟ୍, ଏମିତି ପିଜୁଳି, ସବୁ ବିଭିନ୍ନ ପ୍ରକାର ଫଳ ଗଛ ଲଗା ହେଲା। ତା ସହିତ ବି ପନିପରିବା ବି ଚାଷ ହେଲା। ତା ବି ଲୋକ ଲଗେଇକି ବି କରୁ ଆମେ। ମୁଁ ଅନ୍ୟ ମହିଳାମାନଙ୍କୁ କହୁଛି କି ପ୍ରେରଣା ଦେଉଛି, ସେ ଘର କାମ କରୁଛନ୍ତି, ଅବଶିଷ୍ଟ ସମୟରେ ଯେଉଁ ସମୟରେ ବସୁଛନ୍ତି, ସେମାନେ କିଛି ନା କିଛି ଗୋଟେ ବାହାରକୁ ବାହାରିକି ଆସିକି ଆମ ନିଜ ଯେଉଁ ଜାଗା ଅଛି, ସେ ଜାଗାରେ କିଛି ପନିପରିବା ଚାଷ ହଉ କି ପୋଖରୀ କରିବା ହଉ କି ଯାହାର ଯେମିତି ଫଳ ଫୁଲର ଗଛ ଲଗା ହଉ, ଏଇଭଳି କଲେ ଆମ ପରିବାର ବି ପ୍ରତିପୋଷଣ ହେଇପାରିବ।
ନା, ମୁଁ ତ ସରକାରୀ ଚାକିରି କରେ। ମିସେସ୍ ଗାଁରେ ରୁହେ। ସିଏ ପ୍ରାୟ ସମୟରେ ସିଏ ମୋତେ କହେ କି ମୁଁ ଆମର ତ ସେ ଯେଉଁ ଏଇଟା ଆମର ଥିଲା ଗୋଟେ ପତିତ ଜମି ଥିଲା କି ଚାଷବାସ ହେଉନଥିଲା, ସେ ପଡ଼ିଥିଲା, ଦଳ ଗଡ଼ିଆ ଥିଲା। ତା ମିସେସ୍ କହିଲା କି ମୁଁ ଆଉ ଗାଁରେ କାହିଁ ଖାଲି ବସିବି, ଆଉ ମୋତେ ସେଇଟା ଗୋଟେ କିଛି ଗୋଟେ କର, ତାକୁ ଚାଷବାସ କରିବା ଆମେ। ଆଉ ତାପରେ ଆମେ ସେଥିରେ ପ୍ରଥମେ ଗୋଟେ ପୋଖରୀ କଲୁ। ପୋଖରୀ କଲା ପରେ ତାପରେ ଧୀରେ ଧୀରେ ବିଭିନ୍ନ ପ୍ରକାର ତା ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାର ଫଳ ଗଛ ଲଗେଇଲୁ। ଆମ୍ବ, ପିଜୁଳି, ନଡ଼ିଆ ଲଗେଇଲା ପରେ ତାପରେ ଆମେ ବିଦେଶୀ ଫଳ କିଛି ଲଗେଇଲୁ।
ସୁଲୋଚନାଙ୍କ ସ୍ୱାମୀ ଜଣେ ସରକାରୀ କର୍ମଚାରୀ। ସେ ଛୁଟିରେ ଆସିଲେ ତାଙ୍କ ପତ୍ନୀଙ୍କ ସହ ମିଶି ଏହି ଫାର୍ମ ହାଉସ୍ରେ ତାଙ୍କୁ ସାହାଯ୍ୟ କରିଥାନ୍ତି। ପ୍ରଥମେ ସୁଲୋଚନା ନିଜେ ଘରେ ନ ବସି କିଛି ରୋଜଗାର କରିବା ପାଇଁ ମନ ବଳାଇଥିଲେ। ପରେ ଉଦ୍ୟାନ ଓ କୃଷି ବିଭାଗ ସହ ପରାମର୍ଶ ନେଇ ନିଜର 4 ଏକର ଜମିରେ ଏକ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ। ମାଛ ଚାଷରୁ ବେଶ୍ ଲାଭବାନ ହେବା ପରେ ସେ ବିଭିନ୍ନ ପ୍ରକାରର ପନିପରିବା ଓ ଦେଶ ବିଦେଶର ଫଳ ଚାଷ ଆରମ୍ଭ କଲେ। ଆଉ ଏବେ ଭଲ ରୋଜଗାର କରିବା ସହ ଯାହା କିଛି ଅମଳ ହେଉଛି, ସେ ବଜାର ଚାହିଦା ମଧ୍ୟ ମେଣ୍ଟାଉଛନ୍ତି ଏବଂ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ଆଜ୍ଞା, ମହିଳାଙ୍କ ନାଁ ହେଉଛି ସୁଲୋଚନା ଦାସ। ମୁଁ ତାଙ୍କ ଏ ଫାର୍ମଟି 5 ବର୍ଷ ହେଲା ଦେଖିଛି। ତା ଆଗରୁ ଏଠି ଗୋଟେ ଗଡ଼ିଆ ଥିଲା। ସିଏ ଜମିଟିକୁ କିଣି ସିଏ ପ୍ରଥମେ ପୋଖରୀ କଲେ ଏବଂ ପୋଖରୀରେ ସେ ମାଛ ଚାଷ କଲେ। ମାଛ ଚାଷ ବହୁତ ବୋଧେ ଲାଭବାନ ହେଲେ। ତାପରେ ପରେ ସିଏ କୁକୁଡ଼ା, ଛେଳି ଆଉ ସିଏ ରଖିକି ବି ବହୁତ ଲାଭବାନ ହେଉଛନ୍ତି। ଏବଂ ତାପରେ ବିଭିନ୍ନ ପ୍ରକାର ସେ ଫଳ ଗଛ ଲଗେଇଛନ୍ତି। ଆମ୍ବ ବହୁତ ଲଗେଇଛନ୍ତି, ପିଜୁଳି ଲଗେଇଛନ୍ତି ଏବଂ ବାହାରୁ ଆଣିଛନ୍ତି ଥାଇଲାଣ୍ଡ ଆଉ ଡ୍ରାଗନ ଗତ ଥର ଥାଇଲାଣ୍ଡ କୋଳି ଏତେ ସୁନ୍ଦର କୋଳି ହେଲା ଯେ ବହୁତ ଶସ୍ତାରେ, 50 ଟଙ୍କା ରେଟ୍ରେ ସେମାନେ ବାହାରକୁ ଦେଲେ। ଲୋକମାନେ ବହୁତ ଆଡ଼ୁ ଆସି କିଣିକି ନେଲେ ଏବଂ ବହୁତ ମହିଳା, ବହୁତ ଝିଅମାନେ ଆସି ଦେଖୁଛନ୍ତି, ଜଣେ ମହିଳା ତାଙ୍କ ଚେଷ୍ଟାରେ ସିଏ ଯଦି ଏତେ ବଡ଼ ଫାର୍ମଟି କରିପାରିଛନ୍ତି। ଆଉ ବୋଧେ 40ରୁ 50ଟା ନଡ଼ିଆ ଗଛ ସେ ଲଗେଇଛନ୍ତି। ଆଉ ତାଙ୍କ ତାପରେ ଆଉ ଗୋଟେ କଥା ସେଟା ତାଙ୍କର ହେଉଛି, ବିଭିନ୍ନ ପ୍ରକାର ପନିପରିବା ବି ଚାଷ ହୁଏ ଏବଂ 4-5 ଜଣ ଲୋକ ସେଠି କାମ କରନ୍ତି।
ସତରେ ପରିଶ୍ରମର ଫଳ ସବୁବେଳେ ମିଠା। ଜଣେ ଯେକୌଣସି କାମକୁ ଯଦି ମନ ପ୍ରାଣ ଦେଇ କରିବ, ସେହି କାର୍ଯ୍ୟରେ ସେ ସଫଳତା ପାଇବାଟା ନିଶ୍ଚିତ। ସେହିଭଳି ସୁଲୋଚନାଙ୍କ ଏଭଳି ଉଦ୍ୟମ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ ନିଶ୍ଚୟ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।